ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁମ୍ରେ ବସି ବସି ଆଜି ଏତେ ବୋରିଂ ଲାଗୁଛି। ବର୍ତ୍ତମାନ ଆମେ ବାହାରିଲୁ ବାଙ୍ଗାଲୋରରେ ଥିବା ଗୋଟେ ଓଡ଼ିଆ ଦୋକାନରୁ ବରା ତରକାରୀ ଖାଇବାକୁ ଯିବୁ। ବାଙ୍ଗାଲୋରରେ ଯେଉଁ ବର୍ଷା ହେଉଛି, ବାହାରୁ ଯିବୁ ମାନେ ପୁରା ଶୀତ କରୁଛି। ତେଣୁକରି ଆମେ ବାହାରିଲୁ ଗୋଟେ ଓଡ଼ିଆ ଦୋକାନ ଯିବୁ, ସେଠି ବରା ଫରା ଖାଇବୁ। ବହୁତ ଦିନ ପରେ ଓଡ଼ିଆ ବରା ଖିଆ ହବ। ଆପଣମାନଙ୍କୁ ଦେଖିବୁ ବାଙ୍ଗାଲୋରର ୱେଦର କେମିତିଆ ଆଉ ଓଡ଼ିଆ ଦୋକାନ ବରା କେମିତି। ବର୍ତ୍ତମାନ ସୁଦାମ ତା ଗାଡି ବାହାର କରୁଛି, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର। ସେ ପୁରୁଣା ଗାଡି, କିନ୍ତୁ ମାଇଲେଜ ମସ୍ତ, ଗାଡି ବି ଚାଲୁଛି ମସ୍ତ। ଆମେ ଏଇ ଗାଡିରେ ଯିବୁ ଏଇକ୍ଷଣା ଆଉ।
ଇଏ ହେଉଛି ଇଲେକ୍ଟ୍ରୋନିକ୍ ସିଟି ଫେଜ୍ 2, ଆମ ପିଜି ପାଖ ମାର୍କେଟ। ଏଠି ସବୁ ଦୋକାନ ଅଛି, କିନ୍ତୁ ଆମେ ଯେଉଁ ଦୋକାନ ଖୋଜୁ ଏଠି ନାହିଁ। ଇଏ ହେଉଛି ଆମ ଅଫିସ୍। କେତେ ସୁନ୍ଦର ଦେଖାଯାଉଛି ଆମ ଅଫିସର ବିଲ୍ଡିଂଟେ ସନ୍ଧ୍ୟାବେଳେ। ଆଗକୁ ହେଉଛି ଟ୍ରାଫିକ୍, ହେଲମେଟଟା ପିନ୍ଧିବା, ନହେଲେ ପୋଲିସ ବାଲା ଧରିଦେବ।
ତ ଆମେ ହେଲମେଟ ପିନ୍ଧିଦେଲୁ, ଟ୍ରାଫିକରେ ଠିଆ ହେଇଛୁ। ଯଦି ହେଲମେଟ ନ ପିନ୍ଧିଲ, ପୋଲିସ ହେଲମେଟ ଦାମ କଣ, ନିଜ ମୁଣ୍ଡର ଦାମ ବି ନେଇଯିବ। ତେଣୁକରି ହେଲମେଟଟା ନିହାତି ଆବଶ୍ୟକ ନିଜ ସେଫ୍ଟି ପାଇଁ। ଆମେ ଯୋଉ ହେଲମେଟ ପିନ୍ଧୁ, ସେଫ୍ଟି କିଛି ନାହିଁ, ତା ଦେଖିବା ପାଇଁ ପିନ୍ଧୁ। ତ ଇଏ ହଉଛି ଟ୍ରାଫିକ, ସବୁ ଠିଆ ହେଇଛନ୍ତି, କ୍ୟାମେରା ଲାଗିଛି ନା, ତେଣୁକରି ଆଗକୁ ଯାଇପାରିବୁନି। ମୁଁ ଆପଣଙ୍କୁ ଦେଖେଇବି କାଲି ନରେନ୍ଦ୍ର ମୋଦି କୋଉଠିକି ଆସିଥିଲେ ଉଦ୍ଘାଟନ କରିବା ପାଇଁ ବାଙ୍ଗାଲୋର ମେଟ୍ରୋ। ଦେଖନ୍ତୁ।
ଇଏ ହେଉଛି ସେଇ ମେଟ୍ରୋ ୟେଲୋ ରେଲୱେ ଷ୍ଟେସନ, ଯେଉଁଠି କାଲି ନରେନ୍ଦ୍ର ମୋଦିଜୀ ଆସିଥିଲେ ଉଦ୍ଘାଟନ କରିବା ପାଇଁ। ଇଏ ହେଉଛି ବାଙ୍ଗାଲୋରର ସନ୍ଧ୍ୟାବେଳର ଭ୍ୟୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସନ୍ଧ୍ୟାବେଳର ଭ୍ୟୁ ବର୍ଷା ହେଲା ପରେ। ତ ଏଇ ମେଟ୍ରୋ ଷ୍ଟେସନକୁ କାଲି ଆସିଥିଲେ ନରେନ୍ଦ୍ର ମୋଦିଜୀ ଉଦ୍ଘାଟନ କରିବା ପାଇଁ। ମେଟ୍ରୋଟି ଇଲେକ୍ଟ୍ରୋନିକ୍ ସିଟିରେ ନୂଆ ଚାଲିଲା ୟେଲୋ ଲାଇନ୍ଟେ, ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଇଲେକ୍ଟ୍ରୋନିକ ସିଟି ଫେଜ୍ 1ରେ। ଆମ ରୁମ୍ ହଉଛି ଫେଜ୍ 2ରେ। ଆମେ ଫେଜ୍ 1 ଆସିଛୁ ଓଡ଼ିଆ ବରା ଦୋକାନ ବରା ଖାଇବା ପାଇଁ, କିନ୍ତୁ ବରା ଦୋକାନ ଖୋଲା ଅଛି ନା ନାହିଁ ଜାଣିନୁ। ବର୍ତ୍ତମାନ ଫେଜ୍ 2ରେ ଅଛୁ, ଫେର ଫେଜ୍ 1ରେ ଅଛୁ। ଫେଜ୍ 1ଟା ହଉଛି ଫେଜ୍ 2ରେ ବହୁତ ଡେଭଲପମେଣ୍ଟ, ରାସ୍ତା ବି ପୁରା ଠିକ ଠିକ ଦେଖନ୍ତୁ।
ଇଏ ହେଉଛି ଫେଜ୍ 1ର ଟ୍ରାଫିକ୍ କଣ୍ଟ୍ରୋଲ। ଆଉ ସନ୍ଧ୍ୟାବେଳେ ତ ବାଙ୍ଗାଲୋରରେ ଯୁଆଡ଼େ ଯିବେ ସେଇଠି ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍।
ଯଦି ଆପଣ ବାଙ୍ଗାଲୋର ରହୁଛନ୍ତି, ଏଇ ଗାଡି ଠାରୁ ଦୂରେଇ ରହିବେ। ଖାସ କରି ପାଣି ଗାଡି ଠାରୁ ଦୂରେଇ ରହିବେ। ଏଇ ବଡ ବଡ ପାଣି ଗାଡି ଯାଉଛି ନା, ଏ ବହୁତ ଡେଞ୍ଜର, ବହୁତ ଡେଞ୍ଜର। ତମେ ଏଇ ଗାଡି ଠାରୁ ଦୂରେଇ ରହିବେ।
ତ ଇଏ ହେଉଛି ବାଙ୍ଗାଲୋରର ସନ୍ଧ୍ୟାବେଳର ଗହଳି। ଅଫିସରୁ ସମସ୍ତେ ଫେରୁଛନ୍ତି, ତେଣୁକରି ସନ୍ଧ୍ୟାବେଳ ମାର୍କେଟ ବହୁତ ପୁରା ଗରମ ଆଉ ବହୁତ ଗହଳି ବି।
ପିଲାଟା କେମିତି ବଇଛି ଦେଖ। ସିଏ ତା ମଜା ନଉଛି ପଛୁଆ ବସିକି, ଆଉ ପଛରେ ଦେଖି ଦେଖି ଯାଉ, ତା ମାମା ତାର ଚଲଉଛି।
ସୋ ଫାଇନାଲି ଆସି ଆମେ ପହଞ୍ଚିଗଲୁ ବରା ଦୋକାନ ପାଖରେ।
ତ ଆମେ ଆସି ବରା ଦୋକାନରେ ପହଞ୍ଚିଲୁ, କିନ୍ତୁ ବରା ନାହିଁ, ଆଜି ବରା ହଉନି। ତ ଆମେ ଜଣେ ଆଉ ଜଣଙ୍କ ଷ୍ଟାଫକୁ ଫୋନ କରିଛୁ, ତାଙ୍କୁ ଜଣାଥିବ ଏଠି କୋଉଠି ବରା ଦୋକାନ ଆଉ କୋଉଠି ଅଛି, ସେଇଠି ଖାଇବା ପାଇଁ। ଏଠି ବରା ଆଜି ହଉନି, ତ ନିରାଶରେ ଯିବାକୁ ପଡିବ ଦେଖାଗଲା। ତ ଖାଇବାକୁ ବରା ନିଶାରେ ଆସିଥିଲା, ବରା ଆଜି ହଉନି ତାଙ୍କର। ବର୍ତ୍ତମାନ ପିନାକୀ ଫୋନ କଲୁ, ସେ ବି ଆସିବନି। ଆମେ ନିରାଶରେ ଯିବୁ ଆଜି, ଆଉ ଚା ପିଇକି ଦେଖାଗଲାଣି। ଆଉ ତମେ କଣ କହିବ, ବରା ମିଳିଲାନି। ସୋ ଫାଇନାଲି ବରା ମିଳିଲାନି ଆମକୁ। ଏଇଟା ହଉଛି ବ୍ରେକିଂ ନ୍ୟୁଜ, ବରା ମିଳିଲାନି ଆମକୁ ଇଲେକ୍ଟ୍ରୋନିକ ସିଟି ଫେଜ୍ 2ରେ। ଆମେ ଆଶା କରି ଯାଇଥିଲୁ, କିନ୍ତୁ ବରା ମିଳିଲା ନାହିଁ। ସୋ ଫାଇନାଲି ଆମକୁ ବରା ମିଳିଲାନି, ତ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆଉ କୋଉ ଦୋକାନ ଦେଖିବା ପାଇଁ। ସର୍ଚିଂ ଚାଲିଛି, ବରା ମିଳିଲା। ଆପଣ ଯଦି କୋଉଠି ବରା ମିଳୁଛି, ତାହେଲେ ବାଙ୍ଗାଲୋରରେ ଆମକୁ ଟିକେ କହିବେ, ଆମେ ଖାଇବାକୁ ଯିବୁ। ଏବେ ବରା ମିଳିଲାନି, ଆମେ ଯାଉଛୁ ଖୋଜି ଖୋଜି ଦେଖିବା। ଆଉ ମିଶନ ଜାରି ରହିଛି, ମିଶନ ବରା। ଆମେ ଭାବୁଥିଲୁ ଫେଜ୍ 1ରେ ବଢିଆ ରୋଡ ଥିବ, କିନ୍ତୁ ମୁଁ ଦେଖାଉଛି ଫେଜ୍ 1ରେ ବି ରୋଡ ସେମିତି ଅଛି। ଇଏ ଦେଖନ୍ତୁ ରୋଡ। ଫାଇନାଲି ଆମେ ଖୋଜି ଖୋଜି କୋଉଠି ମିଳିଲାନି, ଗୋଟେ ରାଜସ୍ଥାନ ଦୋକାନରୁ ପକୋଡା ଖାଇକି ଯିବୁ। ମନଟା ଏଇଠି ଶାନ୍ତି କରିକି ଯିବୁ। ଆଉ ସୁଦାମଙ୍କର ପସନ୍ଦ ରାଜସ୍ଥାନ ଦୋକାନ ବରା, ସରି, ପକୁଡ଼ା। ଇଏ ହଉଛି ରାଜସ୍ଥାନୀ ପକୁଡ଼ା ଖାଇବା। ବର୍ତ୍ତମାନ ସୁଦାମ, କେମିତି ଲାଗୁଛି? ମନ ଶାନ୍ତି ତ?
ବରା କତିରେ ମନେ ରହିଗଲା।
ସୋ ଆମେ ଖାଇଦେଲୁ ପକୁଡ଼ା, 30 ଟଙ୍କା ଗୋଟେ ପ୍ଲେଟ୍। ବହୁତ ବଢିଆ ଲାଗିଲା ରାଜସ୍ଥାନୀ ପକୁଡ଼ା, ମଜା ଆସିଗଲା। ଆଉ ଜୟ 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 ବଜରଙ୍ଗ ବଲି, ଜୟ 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 ବଜରଙ୍ଗ ବଲି।
ସୋ ବଜରଙ୍ଗବାଲିକି ଦର୍ଶନ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।